ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
ସେ କହୁଛି, in a mixture of milk and water, 25 liter of water is added to which the ratio of milk and water becomes ଏତିକିରୁ ଏତିକି ହେଇଯାଉଛି। ତାହେଲେ ମୋତେ ଏଠି ମିଲ୍କ ଆଉ ୱାଟର କଥା ପଚାରୁଛି। ଠିକ୍ ଅଛି, ଆପଣ ରିଫ୍ରେଶ୍ କରନ୍ତୁ ଯଦି କିଛି ଶୋ କରୁନି। ଠିକ୍ ଅଛି, ମିଲ୍କ ଆଣ୍ଡ ୱାଟର ମୋତେ ଏଠି ରେସିଓ ଦେଇଛି। ସେ କହୁଛି କେତେକୁ କେତେ କନଭର୍ଟ ହେଇଯାଉଛି। ସେ କହୁଛି 25 ଲିଟର ୱାଟର ଆଡ଼୍ ହେଲା ପରେ becomes from 2.4.5 to 2.5। ମାନେ 4.5 ଥିଲା, ସେ ହେଇଯାଉଛି କେତେକୁ ନା 2.5 ହେଇଯାଉଛି। କ'ଣ କଲା ପରେ ନା 25 litre of water add କଲା ପରେ। ତା ମାନେ ଆମର ଏଠି ୱାଟର ଆଡ଼୍ ହେଇଛି 25 ଲିଟର। ତା ମାନେ କ'ଣ, ମିଲ୍କର ରେସିଓରେ କିଛି ଚେଞ୍ଜ ହେବା ଦରକାର ନାହିଁ, କାରଣ ଆମ ୱାଟର ହେଇଛି। କିନ୍ତୁ ଆମର ଏଠି ମିଲ୍କର ରେସିଓ ସମାନ ଅଛି, ଚେଞ୍ଜ ହେଇନି। ମାନେ କ'ଣ, ଏଥିରେ ଯେତେ ମିଲ୍କର ରେସିଓ ଏଥିରେ ସେତିକି ରହିବା ଦରକାର। ମାନେ ଏଥିରେ 4 ହେଲେ ଏଥିରେ 4 ରହିବା ଦରକାର, କିନ୍ତୁ ଏଥିରେ 4 ନାହିଁ। ତ ଆମେ ଚାଲନ୍ତୁ 4 କରିଦେବା। 4 କରିବା ପାଇଁ ସିମ୍ପଲ୍ ଆମେ କ'ଣ କରିବା, 2 କି 4 କରିବା ପାଇଁ ଏଠି 2 ମଲ୍ଟିପ୍ଲାଏ କରିଦେବା। ତ 2 ମଲ୍ଟିପ୍ଲାଏ କଲାବେଳେ ମୋର ଏଠି କେତେ ହେଇଯାଉଛି ନା 2 ଦୁନେ 4 ହେଇଯାଉଛି, 2 ପଞ୍ଚା 10 ହେଇଯାଉଛି। ତାହେଲେ ତାପରେ ଆମର ଏଠି ପୁରୁଣା ରେସିଓରେ କିଛି କାରବାର ନାହିଁ। ଆମର ଏଠି ନୂଆ ରେସିଓ ସାଙ୍ଗରେ ଏବେ କଥାବାର୍ତ୍ତା ହେବା। ତ ଆମର ମିଲ୍କ ଏବେ ସମାନ ହେଇଗଲା, ଆମେ ୱାଟରକୁ କମ୍ପାରିଜନ୍ କରିପାରିବା। ଆମ ଅନୁସାରେ ୱାଟର କେତେ ବଢ଼ୁଛି ନା 5 ଥିଲା, 10 ହେଇଛି। ଆମ ଅନୁସାରେ ବଢ଼ୁଛି 5, କିନ୍ତୁ କୋଶ୍ଚିନ୍ ଅନୁସାରେ ସେ 5ର ଭ୍ୟାଲୁ କେତେ ନା 25। ତ 5ର ଭ୍ୟାଲୁ ଯଦି 25 ହେଇଯାଏ, ଆମକୁ କ'ଣ ପଚାରିଛି ନା ଇନିସିଆଲ୍ କ୍ୱାଣ୍ଟିଟି ଅଫ୍ ମିକ୍ସଚର୍ କେତେ। ଇନିସିଆଲ୍ କ୍ୱାଣ୍ଟିଟି ଆମର କେତେ ଥିଲା ନା 5 4 9 ଥିଲା ଇନିସିଆଲ୍ କ୍ୱାଣ୍ଟିଟି। ମିଲ୍କ 4 ହେଲେ ୱାଟର 5, 5 4 9। ତ 5ର ଭ୍ୟାଲୁ ଯଦି 25 ହୁଏ, ମାନେ ଇଏ 5 ଟାଇମ୍ସ ଇନକ୍ରିଜ୍ କରୁଛି, ସେଟା 9ର ଭ୍ୟାଲୁ କେତେ ହେଇଯିବ ନା 9 ବି ଏଠି ଆମର 5 ଟାଇମ୍ସ ଇନକ୍ରିଜ୍ କରିବ, 9 ପଞ୍ଚା 45 ହେଇଯିବ। କ୍ଲିଅର୍? 45, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କେତେ ସମୟ ଲାଗିଥାନ୍ତା ଏ କୋଶ୍ଚିନ୍ ମୋତେ କୁହନ୍ତୁ ଆପଣ। ଠିକ୍ ଅଛି, ସିମ୍ପଲ୍ ଆମେ ଏମିତି କରିବା ଏ କୋଶ୍ଚିନ୍ କି ସେ ଏକ୍ସ ଫେକ୍ସ ନେବେନି, ଟାଇମ୍ ଟେକିଂ ହେଇଯିବ। ଓକେ, ମୁଁ ରେସିଓ ମେଥଡ଼ ଶିଖାଉଛି, ଆପଣ ରେସିଓ ମେଥଡ଼ରେ କରନ୍ତୁ, କିଛି ଟେନସନ୍ ନିଅନ୍ତୁନି। ମେଥଡ଼ ଶିଖନ୍ତୁ, କନସେପ୍ଟ ଶିଖନ୍ତୁ, ଆରାମସେ କରନ୍ତୁ। ଏକ୍ସ ଫେକ୍ସ ନେଇକି ଏଠି କଲେ ଆନ୍ସର୍ କରିପାରିବେ ଓବିୟସଲି। ଆଡ଼୍ ଫାଡ଼ ଏକ୍ସ ପ୍ଲସ୍ ଏତିକି କରି କରିପାରିବେ, ଟାଇମ୍ ଟେକିଂ ହେବ। ଆମେ ସିମ୍ପଲ୍ ଏଇ ମେଥଡ଼ରେ କରିବା, ଆରାମସେ ସଲ୍ଭ କରିବା। ଓକେ, କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ୍ ଅଛି। ସେ କହୁଛି କମିଟିରେ କ'ଣ ଅଛି ନା 20 ମେମ୍ବର ଅଛନ୍ତି ଏବଂ ସମସ୍ତଙ୍କର ଆଭରେଜ୍ ଦେଇଦେଇଛି କେତେ ନା 20 ମେମ୍ବର୍ସ ଅଛନ୍ତି। ଦି ଆଭରେଜ, ସରି, ସେ କହୁଛି in a committee of 20 members, the average age is 25 years. ଏଟା ଆମେ କାଲି କରିଥିଲେ କି ଏ କ୍ୱେଶ୍ଚିନ୍? କରିନଥିଲେ? ଓକେ, ସେ କହୁଛି in a committee of 20 members, the average age of is 25 years. ତାହେଲେ ମୁଁ ଜାଣିଲି। ଗୋଟେ ସେକେଣ୍ଡ ଦିଅନ୍ତୁ, ଗୋଟେ ସେକେଣ୍ଡ, ଗୋଟେ କଲ୍ଟା ଆସିଲା, ରିସିଭ୍ କରିଦିଅ। ହେଲା, ହଉ, ମୁଁ ଯାଉଛି, ନେଇ ଆସିବି। ଆଉ ହଁ, ଏବେ ଯିବୁ କୁଆଡ଼େ? ହଉ, ମୋତେ ହ୍ୱାଟ୍ସଆପ୍ରେ ପଠେଇବୁ, ମୁଁ ଯାଉଛି 11:30 ବେଳକୁ। ଆଉ ହଁ। ଓକେ, ତ ଆମର ଏଠି କେତେ ହେଲା? In a committee of 20 members, the average age of the 25 ହୋଇଯାଏ, ତାହେଲେ ଫାର୍ଷ୍ଟ କେସ୍ରେ ଏଜ୍ର ସମ୍ କେତେ ହେଇଯିବ ନା 25 ଦୁନ ପାଇଁ 50, 500 ହେଇଗଲା ସମ୍। ତାପରେ ସେ କହୁଛି the average of first 18 is 24 year. ତାହେଲେ ଆଙ୍କ ସମ୍ କେତେ ହେଇଗଲା ନା 18 ଇଣ୍ଟୁ 24, 18 ଚଉ 72, 2 ହେଇଗଲା 7, 18 ଦୁନେ 36, 7 କେତେ ହେଇଗଲା ଆମର ନା 43 ହେଇଗଲା। ତାହେଲେ ଆଉ ଯେଉଁ ବାକି ରହିଗଲେ ତାଙ୍କ ଆଭରେଜ୍ କେତେ? ଆଉ ବାକି କେତେ ରହିଗଲେ? ବାକି ଯେତିକି ରହିଗଲେ ତାଙ୍କର ସମ୍ କେତେ ହେଇଯିବ ମିଶିକିରି ନା ଆମେ ଏତିକିରୁ ଏତିକି ଫେରିଦେବା। ତ 500ରୁ 432 ଆମେ ଯଦି ମାଇନସ୍ କରିବା, ଏଠି ରହିଗଲା 8, ଏଠି ରହିଲା 9 3 ଗଲେ କେତେ? 6। ତ ଆଉ ରହିଲେ 2 ଜଣ, ତ ହେଲା କେତେ? 2 3 6, 2 6 8, 34 ହେଇଗଲା। 34, 68 ନୁହଁ, 34 ହେଇଯିବ ଏଠି। Okay, clear? Okay, easy question.
ଦେଖନ୍ତୁ, ସେ କ'ଣ କହୁଛି? Anu bought a purse at a discount of 20% which was marked at 30% higher than the cost price. ଏତିକି ଯଦି ମୁଁ ପଢ଼ିଲି, ମୁଁ ଏଠୁ କ'ଣ ନେଇଗଲି? ମୋତେ ମୁଁ କ'ଣ ନେଇପାରିବି ଏଠୁ, ମୋତେ କୁହନ୍ତୁ। ମନେକର ମୁଁ ଯଦି ଏଠି କଷ୍ଟ ପ୍ରାଇସ୍ ମୁଁ କେତେ ନେଇଯାଉଛି? ଓକେ, ମୁଁ ସେଣ୍ଟେନ୍ସ ପଢ଼ି ଦେଉଛି, ଆପଣ ଟିକେ ବୁଝିବା ପାଇଁ ସହଜ ହେବ। ସେ କହୁଛି, ଏତିକି ପଢ଼ିଲେ, ତାପରେ ସେ କହୁଛି ଅନୁ କଷ୍ଟ ପ୍ରାଇସ୍ ଯେତିକି, ମାନେ କଷ୍ଟ ପ୍ରାଇସ୍ ଥିଲା, ତାର ମାର୍କ ପ୍ରାଇସ୍ କେତେ ଥିଲା ନା 30% ହାୟର ଥିଲା ଏବଂ ଯିଏ କିଣିଲା ସେ 20% ଡିସକାଉଣ୍ଟରେ କିଣିଲା। ତାପରେ ସେ କହୁଛି, customer gets 10% extra discount purchase of more than two purchase. ତାପରେ ସେ କହୁଛି, ଏଇ ଟାଇପ୍ର ଜିନିଷ ଥିଲା। ସେ କହୁଛି କଣ୍ଡିସନ୍ କ'ଣ ଥିଲା କି ଯଦି ଗୋଟେ customer more than two purse କିଣୁଛି, ଯଦି ଦୁଇଟା ଠାରୁ ଅଧିକା ପର୍ସ କିଣୁଛି, ଆପଣ ଯେମିତି ଦେଖୁଥିବେ buy two get one free, ସେଇ ଟାଇପ୍ର, ଯଦି ସେ ଦୁଇଟା ଠାରୁ ଅଧିକା ପର୍ସ କିଣୁଛି, ସେ ଯେ ଏ 20% ତ ସମସ୍ତେ ପାଇବେ, କିନ୍ତୁ ଯିଏ ଦୁଇଟା ଠାରୁ ଅଧିକା କିଣିବ ସେ ଏକ୍ସଟ୍ରା 10% ପାଇବ। କ୍ଲିଅର? ତାପରେ ସେ କହୁଛି, ଇଫ୍ ଅନୁ ତିନିଟା ପର୍ସ କିଣିଦେଲା, ଅନୁ ଯଦି ତିନିଟା ପର୍ସ କିଣିଦେଲା, ତାପରେ ଏଇ ଯେଉଁ 10% ଏକ୍ସଟ୍ରା କେସ୍ଟା ତା ପାଇଁ କ'ଣ ଠିକ୍ ହେବ? ସିଏ ବି 10% ଏକ୍ସଟ୍ରା ପାଇବ, କାରଣ ଆମର ଦୁଇଟା ଠାରୁ ଅଧିକା କିଣିଲେ ଆମର 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିବ, ଅନୁକୁ ବି ସେ ଡିସକାଉଣ୍ଟ ମିଳିବ। ତାହେଲେ ସେ କହୁଛି, ଏଇଭଳିଆ ହେଲେ find the profit or loss percentage of the shopkeeper. Shopkeeper ଏଠି ଆକ୍ଚୁଆଲି ପ୍ରଫିଟ୍ ହେଲା ନା ଲସ୍ ହେଲା? ଯଦି ପ୍ରଫିଟ୍ ହେଲା, କେତେ ପରସେଣ୍ଟ ପ୍ରଫିଟ୍ ହେଲା? ଯଦି ଲସ୍ ହେଲା, କେତେ ପରସେଣ୍ଟ ଲସ୍ ହେଲା? ଓକେ, କୋଶ୍ଚିନ୍ ବୁଝିଗଲେ କ'ଣ କହୁଛି? ଦେଖନ୍ତୁ, ଆପଣ ଏଇ ଟାଇପ୍ର କୋଶ୍ଚିନ୍କୁ ଦୁଇଟା ଉପାୟରେ କରିପାରିବେ। ଆଇଦର ଆପଣ ଗୋଟେ ପର୍ସର କଷ୍ଟ ପ୍ରାଇସ୍ ନେଇ ବାହାର କରିପାରିବେ, ନହେଲେ ତିନିଟା ପର୍ସର ଡାଇରେକ୍ଟ କଷ୍ଟ ପ୍ରାଇସ୍ ନେଇ ବି ବାହାର କରିପାରିବେ। ଯଦି ମୁଁ ଗୋଟିଏ ପର୍ସର କଷ୍ଟ ପ୍ରାଇସ୍ ନେବି, ମୁଁ ଆପଣଙ୍କୁ କହି ଟିକେ ଖାଲି କହିଦେଉଛି, କଷ୍ଟ ପ୍ରାଇସ୍ ଅଫ୍ ଯଦି ମୁଁ ଏଠି ୱାନ୍ ଆପଣ ନେଇଯିବି ଗୋଟେ ପର୍ସ ପାଇଁ, ତାହେଲେ ମୁଁ କେତେ କହିପାରିବି ନା 100 ଟଙ୍କା ନେଇପାରିବି। ଠିକ୍ ଅଛି? ଏମିତି କରିବେ, ତାପରେ ତିନିଟା ପର୍ସ କରିବେ, ତାପରେ ବାହାର କରିବେ। ନହେଲେ ଆମେ ଏଠି ଡାଇରେକ୍ଟ କ'ଣ ନେଇଯିବା? ଆମର ଏଠି ତିନିଟା ପର୍ସ ସାଙ୍ଗରେ କଥାବାର୍ତ୍ତା। ଓକେ, ତିନିଟା ପର୍ସ ସାଙ୍ଗରେ କଥାବାର୍ତ୍ତା। ଏଠି ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ ଯେ ଫାଷ୍ଟ 20% ଡିସକାଉଣ୍ଟ, ତାପରେ 10% ଡିସକାଉଣ୍ଟ। ଆପଣ କହିଦେବେନି କି ଏଇଟା 30% ଡିସକାଉଣ୍ଟ। ଏଟା ଆପଣ ସକ୍ସେସିଭ୍ ଡିସକାଉଣ୍ଟ ଉପରେ କାଉଣ୍ଟ ହେବ। ଫାଷ୍ଟ 20% ଡିସକାଉଣ୍ଟ, ତାପରେ 10% ଡିସକାଉଣ୍ଟ, କାରଣ ସମସ୍ତଙ୍କୁ 30% ଡିସକାଉଣ୍ଟ ମିଳୁନି। ଯିଏ ତିନିଟା ପର୍ସ କିଣୁଛି, ସେ ପ୍ରଥମ 20% ଡିସକାଉଣ୍ଟ ପାଉଛି। ସମସ୍ତେ ତ ଓଭିୟସଲି 20% ଡିସକାଉଣ୍ଟ ପାଇବେ, ତିନିଟା ପର୍ସ ବାଲା ଏକ୍ସଟ୍ରା 10% ଡିସକାଉଣ୍ଟ ପାଉଛନ୍ତି। ଓକେ, ତ ଆମେ 30% ଡିସକାଉଣ୍ଟ ଏଠି କାଉଣ୍ଟ କରିବାନି, ଆମେ ସକ୍ସେସିଭ୍ ଡିସକାଉଣ୍ଟ ଏଇ କେସ୍ରେ ଲାଗିବ। ତ ଦେଖନ୍ତୁ, ଯେତିକି ବେଶୀ କହିବା କଥା ମୁଁ ଆପଣଙ୍କୁ କହିଦେଲି। ମନେକର ମୁଁ ଆପଣଙ୍କୁ କହିଲି cost price of three purse, okay, CP of, ଏଇଟା ମୁଁ କାହା ତରଫରୁ କହୁଛି ନା ଦୋକାନୀ ତରଫରୁ କହୁଛି। କଷ୍ଟ ପ୍ରାଇସ୍ ଅଫ୍ ତିନିଟା ପର୍ସର କଷ୍ଟ ପ୍ରାଇସ୍ ମନେକର 300 ଟଙ୍କା ଥିଲା, ରାଇଟ୍? ତାହେଲେ ମାର୍କ ପ୍ରାଇସ୍ କେତେ ହେଇଗଲା ତାର? Mark price of three purse କେତେ ଟଙ୍କା ହେଇଯିବ ନା 30% ହାୟର ଦ୍ୟାନ୍ କଷ୍ଟ ପ୍ରାଇସ୍। ତାହେଲେ ଦୋକାନୀ ଯଦି 300 ଟଙ୍କା ଦେଇ ସେ ପର୍ସ ତିନିଟା କିଣିଥାଏ, ତାହେଲେ ମାର୍କ କେତେ କରିଥିବ? MRP ତା ଭିତରେ କେତେ ଲେଖିଦେଇଥିବ ନା ତାଠୁ 30%। ତ 300ର 30% କେତେ ହେଲା? 10% ହେଲା 30, 30% ହେଲା 90, 390 ହେଇଗଲା। ଓକେ, ଯାହାର ଯେଉଁ ଡାଉଟ୍ ହେବ ସାଙ୍ଗେ ସାଙ୍ଗେ ପଚାରିବେ। ତାପରେ ସେ କହୁଛି, Anu bought a purse at a discount of 20%। ମାନେ କ'ଣ? ଅନୁ କେତେ ଟଙ୍କାରେ ପର୍ସ ବାଏ କରୁଛି? ତ ଅନୁ ବାଏ ମୁଁ ଲେଖିଦେଉଛି, ଅନୁ ବାଏ। ଓକେ, ଅନୁ ବାଏ ମାନେ କ'ଣ? ଅନୁ ବାଏ ମାନେ ଆମେ ନେଇପାରିବା କ'ଣ? Selling price. ଅନୁ ଯେତେ ଟଙ୍କାରେ ବାଏ କରୁଛି, ଏ ଯେଉଁ ସପକିପରଟା ପର୍ସକୁ ସେତିକି ଟଙ୍କାରେ ବିକୁଛି। ତ ଅନୁ ବାଏ ମାନେ ମୁଁ ସେଲିଂ ପ୍ରାଇସ୍ ବି ଲେଖିପାରିବି। ଅନୁ କେତେ ଟଙ୍କାରେ ଫାଷ୍ଟ ବାଏ କରିବ ନା ଅନୁ ଫାଷ୍ଟ ବାଏ କରିବ 390ରୁ 20% ଡିସକାଉଣ୍ଟ ପାଇବ। ତ 390ରୁ 20% ଡିସକାଉଣ୍ଟ ହେଲେ 39 ଦୁନେ ଆପଣ କେତେ ହେଇଯିବ? 78 ହେଇଯିବ। 78 ଆମେ ଫେରିଦେବା, 312। ପୁଣି ଆର କ'ଣ 10% ଡିସକାଉଣ୍ଟ ସେ ନେବ, କାରଣ ସେ ତିନିଟା ପର୍ସ ବାଏ କରୁଛି। ତ ପୁଣି ଯଦି ଆର 10% ସେ ଡିସକାଉଣ୍ଟ ନେବ, ଆପଣ ଡାଇରେକ୍ଟ ବି ଏଠି କ'ଣ କରିପାରିବେ ନା ଡାଇରେକ୍ଟ ବି ଏଠି କ'ଣ କରିପାରିବେ ନା 20% ଆଉ 10%ର ଆପଣ ସକ୍ସେସିଭ୍ ଫର୍ମୁଲା ଲଗାଇ ପାରିବେ। ମୁଁ ଏଠି ଗୋଟେ ଗୋଟେ ବାହାର କରିଦେଉଛି, ଏକା କଥା, ଇଜି ଅଛି। ମୁଁ ଗୋଟେ ଗୋଟେ ବାହାର କରିଦେଉଛି, ଆପଣ ଡାଇରେକ୍ଟ ବି ବାହାର କରିପାରିବେ। ଓକେ, ତ ଏଠି ଯଦି ପୁଣି 10% ଲଗାଇବ, ଏଠି କେତେ ହେଇଯିବ ନା ଜିରୋ ଆଉ 10% କେତେ ହେଇଯିବ ନା 31.2, ରାଇଟ୍? ତ 31.2 ଗଲେ ଏଠି ରହିଲା 8, ଏଠି ରହିଗଲା 0, ଏଠି ରହିଗଲା କେତେ ଆପଣଙ୍କର? ଏଠି ରହିଗଲା 11 3 ଗଲେ 8 2, 280 ଟଙ୍କା। ଏଠି ଏଟା ଫାଇନାଲ୍ ତାର ସେଲିଂ ପ୍ରାଇସ୍ ହେଇଗଲା। ତ ସେ ସପକିପରର କଷ୍ଟ ପ୍ରାଇସ୍ ଥିଲା 300 ଟଙ୍କା, ତାର ସେଲିଂ ପ୍ରାଇସ୍ ହେଇଗଲା 280 ଟଙ୍କା। ତାହେଲେ ଏଠି ତାର କ'ଣ ହେଲା? ଆପଣ କହିବେ ସାର୍, ତାର ଓଭିୟସଲି ଲସ୍ ହେଇଗଲା। ଓକେ, କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ ତାର କମ୍ ହେଇଗଲା, ଲସ୍ ହେଇଗଲା। ତ ଆମର ଏଠି ବାହାର କରିବା ଏବେ କେତେ ପରସେଣ୍ଟେଜ୍ ଲସ୍ ହେଲା। ତ ପରସେଣ୍ଟେଜ୍ ଲସ୍ ପାଇଁ ଆମେ କ'ଣ ଦେଖୁ? ଫାଷ୍ଟ ଦେଖୁ କେତେ ଲସ୍ ହେଉଛି। ତ କେତେ ଲସ୍ ହେବା ପାଇଁ ଆମେ କ'ଣ କରିବା ଏଠୁ ନା 300ରୁ 208 ମାଇନସ୍ କରିଦେବା। ତ।
ତ କେତେ ହେଇଗଲା ମୋର ଏଠି ନା ହେଇଗଲା 2, ଏଠି ଆପଣଙ୍କର ହେଇଗଲା କେତେ? 19 ହେଇଗଲା। ତ ମୁଁ ଏଠି କ'ଣ ଲେଖିବି? ଆକୁ ମୁଁ 19.2 ଡିଭାଇଡ଼େଡ଼ ବାଇ 3। କାହିଁକି ନା କଷ୍ଟ ପ୍ରାଇସ୍ ନେବି। ତ କଷ୍ଟ ପ୍ରାଇସ୍ ନେଲେ ମୋର କ'ଣ ହେଇଯିବ? 19.2 ଡିଭାଇଡ଼େଡ଼ ବାଇ 300 ଇଣ୍ଟୁ 100। ତ ଓଭିୟସଲି ଇଏ କଟିଯିବ। ତ ଏଠି ଆମର କେତେ ହେଇଯିବ ନା 318, 312, 6.4%। କ୍ଲିଅର? 6.4%। ନା କାହାର ଡାଉଟ୍ ରହିଲା ମୋତେ କୁହନ୍ତୁ। ଏ କୋଶ୍ଚିନ୍ ଯଦି କାହାର ଡାଉଟ୍ ରହିଲା, ମୋତେ ଜଲ୍ଦି ଲେଖି ଜଣାଇ ପାରନ୍ତି, ନହେଲେ ଆପଣ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ମୋତେ ଜଲ୍ଦି ଲେଖି ଜଣାନ୍ତୁ ଯଦି କାହାର ଡାଉଟ୍ ରହିଲା ଏ କୋଶ୍ଚିନ୍। 280 ହେବ। କେଉଁଟା 280 କହୁଛନ୍ତି? 280 ତ କିଛି ହେଉନି, 280 କିଛି ହେବନି। ଏଇଟା 280.8 ହେବ। 280 କାହିଁ ହେବ? ଆମେ ବାର 10% ମାଇନସ୍ କଲେ, 10%, ତ 10% ମାଇନସ୍ କଲେ କ'ଣ ହେଇଯିବ? 312 ଥିଲା, ତାର 10% କେତେ ହେଇଯିବ? 31.2 ହେବ ନା? ତ 31.2 ଯଦି ହେବ, ତ ଏଠି ତ 8 ରହୁଛି ନା, 80 କାହିଁ ହେବ? ଓକେ, କ୍ଲିଅର୍ ଯଦି ମୋତେ ଲେଖି ଜଣାନ୍ତୁ। ଆଉ ନେକ୍ସଟ କୋଶ୍ଚିନ୍ ଟ୍ରାଏ କରନ୍ତୁ। ନେକ୍ସଟ କୋଶ୍ଚିନ୍ ପାଇଁ ମୁଁ ଏବେ ହିଁ ଲଗେଇଲି ଟାଇମର୍। ସେ କ'ଣ କହୁଛି? ସିକ୍ସ ଷ୍ଟୁଡେଣ୍ଟ, ଛଅ ଜଣ ଷ୍ଟୁଡେଣ୍ଟ ଅଛନ୍ତି, A B C D E ଆଉ F, participate in a test of 200 marks। ସେ କହୁଛି ଟୋଟାଲ୍ ମାର୍କ କେତେ ଅଛି ତାର ସେ ଟେଷ୍ଟର ନା 200 ମାର୍କ, ଫୁଲ୍ ମାର୍କ ଅଛି। ଓକେ, ତାପରେ ସେ କହୁଛି C score 50% marks which are 25% higher than E। Okay, ତ ମୁଁ ସାଙ୍ଗେ ସାଙ୍ଗେ ଏଠୁ କୋଶ୍ଚିନ୍ ପଢ଼ୁ ପଢ଼ୁ ମୁଁ କହୁଛି ଏଇଟା ଗୋଟେ ଚେନ୍ କୋଶ୍ଚିନ୍, ପଢ଼ିବେ ମାନେ କରି କରିକା ଯିବେ, ଯାହା ଆମକୁ ଡାଟା ଦେଇଥିବ। ଓକେ, ତାହେଲେ ମୁଁ ଏଠୁ ଦେଖିଲି ସି କେତେ ସ୍କୋର କଲା। ମୁଁ ଏ ସି ଟୋଟାଲ୍ ମାର୍କ ଥିଲା 200 ମାର୍କ, ସି ତାର 50% ସ୍କୋର କଲା, ମାନେ ସି ସ୍କୋର କଲା ଏଠି 100 ମାର୍କ। କ୍ଲିଅର? ଏଥିରେ କାହାର କିଛି ଡାଉଟ୍ ନଥିବ। ତାପରେ ସେ କହୁଛି ଇଏ ଯେଉଁ ସି 100 ମାର୍କ ସ୍କୋର କଲା, which are 25% higher than E, ତାହେଲେ ଇ କେତେ ସ୍କୋର କରିବ ନା ଇ ସ୍କୋର କରିବ କେତେ? ଇ ସ୍କୋର କରିବ ଆମର 5/4। ଓକେ, ଇ ଆର୍ କେତେ ସ୍କୋର କରିବ ନା 5/4। ଏଇଟା I think ସମସ୍ତେ ବୁଝିପାରୁଥିବେ ନା? 5/4 ମୁଁ କାହିଁକି ଗୁଣିଲି, କିଏ ବୁଝିପାରିଲାନି ମୋତେ କହୁ। ଏଠି କାଟିଦେଲି, ମୋର କେତେ ହେଇଗଲା? 5 4 5 by, sorry, 5/4 କହୁଛି, ଏଠି ହେଇଯିବ ଆପଣ 4/5, ସରି, ଓକେ, 100 ଇଣ୍ଟୁ ହେଇଯିବ 4/5। ଠିକ୍ ଅଛି, 100 ଇଣ୍ଟୁ 4/5। ତ 4/5 କିଏ ନ ବୁଝିପାରିଲା ମୋତେ କହୁ। ତ ହେଇଗଲା 80 ଟଙ୍କା, 80। ଓକେ, ଟଙ୍କା କହୁଛି, ହେଇଗଲା 80। ଓକେ, ଇର ମାର୍କ ହେଇଗଲା 80। ଇର ଏଇଠି 4/5 ଯେଉଁମାନେ ବୁଝିପାରୁନଥିବେ କାହିଁକି ନା ଇ କ'ଣ ହେଇଛି? Which are 25% higher than E। ତ ଇ ଗୁଣନ 125 ବାଇ 100 ଆମର କେତେ ହେଇଯିବ ନା ହେଇଯିବ ଆପଣଙ୍କର ହେଇଯିବ କେତେ? ଇ ଗୁଣନ 125 ବାଇ 100 ହେଇଯିବ ଆପଣଙ୍କର ଏତିକି। ତାପରେ ଇ ଏପଟକୁ ପଳେଇଲେ ଆପଣଙ୍କର ହେଇଯିବ କେତେ? ଇଣ୍ଟୁ 100 ବାଇ 125। ତ ଏଠି କାଟିଦେଲେ 20 ଚଉ 20 ପଞ୍ଚା, ଏଇଭଳିଆ ଆମର 4/5 ମୁଁ ସେଇଲାଗି ଗୁଣେଇଲି। ଓକେ, I think basic ଜିନିଷ ଏଇଟା ଆମର, ତ ମୁଁ ଟିକେ ଏକ୍ସପ୍ଲେନ୍ ବି କରିଦେଲି, ଯାହାର ବି କିଛି ଡାଉଟ୍ ଥିବ ଆପଣ ଜାଣିପାରିବେ। ତାପରେ ମୁଁ କ'ଣ କଲି, ଏତିକି ମୋର ହେଇଗଲା। ତାପରେ ସେ କହୁଛି ratio of mark obtained by A B F is equal to 12 8 9। A B F କଥା କହିଲା, ଆମେ ତ ସି ଇ ବାହାର କରିଥିଲେ, ଆମକୁ ଏ ବି ଏଫ୍ କଥା କହିଲା। ତ ଆମେ କିଛି ଏଥିରୁ କ୍ଲୁ ପାଇବାନି କି ବାହାର କରିପାରିବାନି, ଆମେ ସିମ୍ପଲ୍ ଏ ସେଣ୍ଟେନ୍ସକୁ ସ୍କିପ୍ କରିଦେବା। ଏପର୍ଯ୍ୟନ୍ତ ଆମେ ସେଣ୍ଟେନ୍ସକୁ ସ୍କିପ୍ କରିଦେଲେ। ଓକେ, ଏଇଠୁ ଏପର୍ଯ୍ୟନ୍ତ ଆମେ ସିମ୍ପଲ୍ ସ୍କିପ୍ କରିଦେଲେ। ତାପରେ ସେ କହୁଛି D score 62.5% more mark than E। ତ ଆମେ ଏଠୁ ବାହାର କରିପାରିବା ଡି ଇ ଠାରୁ କେତେ ଏତିକି ପରସେଣ୍ଟ ମାର୍କ ଅଧିକା ରଖୁଛି, ମାନେ ଇ ଗୁଣନ ମୁଁ ଲେଖିବା ଦରକାର ନାହିଁ, ଏବେ ଇର ମୁଁ ଡାଇରେକ୍ଟ ଭ୍ୟାଲୁ ଲେଖିଦେଉଛି। ଇ ତ ଆମେ ଡାଇରେକ୍ଟ ପାଇସାରିଲେଣି। ଓକେ, ତ ଇ ହେଲା କେତେ ନା 80 ଗୁଣନ 162 ବାଇ 1000। ଠିକ୍ ଅଛି, ଏତିକି ହେଇଥିଲା। ତାପରେ 0 0 କାଟି ଦିଅନ୍ତୁ, ଏଠି 25 କାଟି ଦିଅନ୍ତୁ, ହେଇଯିବ 4। 25 କାଟିଦେଲେ ଆପଣଙ୍କର ଏଠି କେତେ ହେଇଯିବ ନା 25 100, 25 ପଞ୍ଚା 125, 4 ଦୁନେ 8। ତ ଡି କଲା କେତେ? 130 ମାର୍କ ଡି ସ୍କୋର କଲା। ଓକେ, ତାପରେ ସେ କହୁଛି D score 130 marks more than E। Who score ମାନେ କିଏ ସ୍କୋର ନା E score। E score same mark as B। ତାମାନେ ଇ ଆଉ ବି ସେମ୍ ମାର୍କ ସ୍କୋର କରୁଛନ୍ତି, ତାମାନେ ବି କେତେ ମାର୍କ ସ୍କୋର କରୁଛି ନା 80 ମାର୍କ ସ୍କୋର କରୁଛି। ତାହେଲେ ସେ ପଚାରୁଛି ହାଏଷ୍ଟ ମାର୍କ କିଏ ସ୍କୋର କରିବ? ତ ବି ଯେତେବେଳେ 80 ମାର୍କ ସ୍କୋର କରିଦେଲା, ମୋତେ ଏଠି ଗୋଟେ ଦେଇଥିଲା ଏ ବି ଆଉ ଏଫ୍ର ରେସିଓ ମୋତେ କେତେ ଦେଇଦେଇଥିଲା ଏଠି? ଏ ବି ଆଉ ଏଫ୍ର ରେସିଓ ମୋତେ ଦେଇଦେଇଥିଲା 12:8:9। ଠିକ୍ ଅଛି, ତ ବିର ଯେତେବେଳେ 80, 8ର ଭ୍ୟାଲୁ ଯେତେବେଳେ 80 ହେଇଗଲା, ମାନେ କେତେ ଟାଇମ୍ସ ହେଇଗଲା ନା ଇଣ୍ଟୁ 10 ଟାଇମ୍ସ ହେଇଗଲା। ସେଭଳିଆ ଏର ଭ୍ୟାଲୁ ତା ବେଲେ କେତେ ହେଇଯିବ?
ନା ଏର ଭ୍ୟାଲୁ ବି ମୋର ଏଠି କେତେ ହେଇଯିବ ନା 10 ଟାଇମ୍ସ ହେଇଯିବ। ତ ଏଠି କେତେ ହେଇଯିବ? 120। ଆଉ ଏଫ୍ର ଭ୍ୟାଲୁ ବି ଓଭିୟସଲି ଏଠି ଗୋଟିଏ ଅନୁପାତରେ ଅଛନ୍ତି, ମାନେ ଆର୍ ବି 10 ଟାଇମ୍ସ ହେଇଯିବ। ତ ଏଫ୍ର ଭ୍ୟାଲୁ ହେଇଯିବ କେତେ ନା 90। ତ ଆଙ୍କ ଭିତରୁ ସବୁଠୁ ଅଧିକା କିଏ ସ୍କୋର କଲା ନା ଅଧିକା ମୋର ଡି ସ୍କୋର କଲା, କାରଣ ଡିର ଭ୍ୟାଲୁ ଏଠି 130। ଆଉ ଦେଖନ୍ତୁ ସବୁ ଡି ତଳେ। କ୍ଲିଅର? ତ ଡି ହେଇଯିବ ଏଠି ସବୁଠୁ ହାଇ ସ୍କୋରର ମାର୍କ। ଓକେ, କାହାର ଏଇ କ୍ୱେଶ୍ଚିନ୍ କେଉଁଠି ଡାଉଟ୍ ରହିଲା ମୋତେ ଆପଣ ଜଲ୍ଦି ଲେଖିବେ, ଜଣାଇବେ। ସାର୍ ମୋର ଏଇଠି ଡାଉଟ୍ ରହିଲା, ମୋତେ ଏଇ ଷ୍ଟେପ୍ଟା ଆଉ ଥରେ ବୁଝାନ୍ତୁ, ନହେଲେ ସମସ୍ତେ କ୍ଲିଅର ଲେଖିଦେବେ। ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ମୁଁ କହିଛି ଏଗୁଡ଼ା ସବୁ ଚେନ୍ କ୍ୱେଶ୍ଚିନ୍, ଆପଣ ପୁରା କ୍ୱେଶ୍ଚିନ୍ ପଢ଼ିକିରି ପୁଣି ଷ୍ଟାର୍ଟିଂରୁ ଗଲେ ଟାଇମ୍ ଲସ୍ ହେବ। ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିବେ, ଯାହା ଦେଇଥିବ ଡାଟା ନୋଟ୍ କରି କରିକା ଯିବେ, ଯାହା ଆମର ପସିବୁଲ୍ ହେବ, ଯେଉଁ ଡାଟାକୁ ଆମେ ବାହାର କରିପାରିବା, ଯେଉଁଥିରୁ ଯେଉଁ ଡାଟା ବାହାର କରିପାରିବା। ସିମ୍ପଲ୍ ଆମେ ଏଇ ସେଣ୍ଟେନ୍ସରୁ କିଛି ଡାଟା ବାହାର କରିପାରିଲେନି, ମୁଁ ସ୍କିପ୍ କରିଦେଲି, ପରେ ଦେଖିବା ସେଥିରେ କ'ଣ ହେଉଛି। ଓକେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଟ୍ରାଏ କରନ୍ତୁ। ଦେଖନ୍ତୁ ଏଠି କ'ଣ ଦେଇଛି, ସେ କହୁଛି a sum when invested for a year 20% compounding annually to fetch ₹10 less than compounding is done by half yearly. ତ ଏଠି ଗୋଟେ ଆନୁଆଲି ସମ୍ ଦେଇଛି, ତାର ରେଟ୍ ଦେଇଛି। ଯଦି ଆନୁଆଲି ସମର ରେଟ୍ ଦେଇଦେଇଛି ଏତିକି, ତ ହାଫ୍ ଇୟରଲି ସମର ରେଟ୍ କେତେ ହେଇଯିବ? ତାର ଅଧା ହେଇଯିବ ବା 10% ହେଇଯିବ, ମୁଁ ଜାଣିପାରିଲି। ଓକେ, ସେ କହୁଛି ଯେଉଁ ଆନୁଆଲି ସମର ଯେତିକି ହେବ, ହାଫ୍ ଇୟରଲି ସମ୍ ହେଲେ ତାର କେତେ, ତାଠୁ କେତେ କମ୍ ହେବ ନା ₹10 କମ୍ ହେବ ମୋତେ କହିଦେଇଛି। ତାହେଲେ ଫାଇଣ୍ଡ ଦି ସମ୍ ପଚାରିଛି। ତ ସମ୍ ବାହାର କରିବା ପାଇଁ ମୋର ଗୋଟେ ଫର୍ମୁଲା ଜାଣିଛି ମୁଁ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆମେ ଯେଉଁ P into 1 plus R by 100 to the power n, ଆମେ ସେ ଫର୍ମୁଲା ୟୁଜ୍ କରୁ, ଆମେ ସିମ୍ପଲ୍ ସେ ଫର୍ମୁଲା ୟୁଜ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କ'ଣ ଟିକେ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଲେଟ୍ସ ଥର ମୁଁ ଏଠି ନେଇଗଲି, let sum is equal to P, as usual ମୁଁ ପି ନେଇଗଲି। ଓକେ, ତାପରେ ମୁଁ କହୁଛି ଧର ହାଫ୍ ଇୟରଲି ରେଟ୍ ଏଠି କେତେ ହେଇଯିବ? ମୁଁ ଏଠି ଥରେ ଲେଖୁଛି ଆପଣଙ୍କୁ, ୱାର୍ଡ଼ିଂରେ ଟିକେ ଲେଖିଦେଉଛି, when compounding half yearly rate କେତେ ହେଇଯିବ ମୋତେ କୁହନ୍ତୁ। ହାଫ୍ ଇୟରଲି ରେଟ୍ ମୋର କେତେ ହେଇଯିବ ଏଠି ନା 20 by 2 is equal to କେତେ, ବା ଆମର ଏଟା କେତେ R is equal to 10%। ତ ଆନୁଆଲି ଥିଲା ରେଟ୍ 20%, ହାଫ୍ ଇୟରଲି ହେଇଗଲା ତାର ଅଧା ହେଇଗଲା, ମୋର ହେଲା 10%। କିନ୍ତୁ ମୁଁ ଯେଉଁ ଏ ଯେଉଁ ଫର୍ମୁଲା ପକେଇ ତାକୁ ଡିଫରେନ୍ସ 10 ନେବି, ଏଟା ଆମର କାହା ଉପରେ କମ୍ପାରିଜନ୍ ହେଇଛି ନା 1 ଇୟର୍ ଉପରେ କମ୍ପାରିଜନ୍ ହେଇଛି, 1 ଇୟର୍ ଉପରେ। ତ ଏଟା ଆମର କ'ଣ ହାଫ୍ ଇୟରଲି ରେଟ୍ ବାହାରିଲା। ତ ହାଫ୍ ଇୟରଲି ଯଦି ଏତିକି ହୁଏ, ତ ଏଇ କେସ୍ରେ 1 ଇୟର୍ କେତେ ହେଇଯିବ ନା 6 ମାସ ହେଲା 10%, ଆଉ 6 ମାସରେ ହେବ ବି 10%। ତ ସେ ମୁଁ ଯଦି ସକ୍ସେସିଭ୍ 10% 10% ୟୁଜ୍ କରିଦେଉଛି, ମୋର 10 ପ୍ଲସ୍ 10 ଇଣ୍ଟୁ କ'ଣ ନା 10 ଇଣ୍ଟୁ 10 ବାଇ 100, ତ ମୋର ଏଠି କେତେ ହେଇଯାଉଛି ନା ଏଠି ମୋର ହେଇଯାଉଛି 21, 100 100 10 10 ହେଇଗଲା 20, ଇଏ ହେଇଗଲା 1, ତ ମୋର ହେଇଯାଉଛି 21। ତ ଗୋଟେ କେସ୍ରେ ମୁଁ ଆର୍ ପାଇଗଲି 20, ଆଉ ଗୋଟେ କେସ୍ରେ ମୁଁ ଆର୍ ପାଇଗଲି 21। ଏପର୍ଯ୍ୟନ୍ତ କାହାର ଡାଉଟ୍ ଅଛି ମୋତେ ଡାଉଟ୍ ମାନେ କହିଦିଅନ୍ତୁ, ହଁ ସାର୍ ଏଇଠି ଡାଉଟ୍ ଅଛି, ନହେଲେ ସାର୍ କ୍ଲିଅର୍ ଲେଖିଦିଅନ୍ତୁ। Thank you Bablu. ଏଠି ମୋତେ କହିଦିଅନ୍ତୁ ହଁ ସାର୍ ଏଇଠି ଡାଉଟ୍ ରହିଲା, ନହେଲେ କ୍ଲିଅର୍ ଲେଖିଦିଅନ୍ତୁ। ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଫାଇନାଲ୍ ଷ୍ଟେପ୍କୁ। ଓକେ, ଗୋଟେ କେସ୍ରେ ମୁଁ ଆର୍ ପାଇଲି 20%, ଆଉ ଗୋଟେ କେସ୍ରେ ମୁଁ ଆର୍ ପାଇଲି 21%। ତ ଏତିକି ଆମେ କ୍ଲିଅର୍ ହେଇଗଲେ। ତାପରେ ଆମେ କ'ଣ ଫର୍ମୁଲା ୟୁଜ୍ କରିବା, ଠିକ୍ ଅଛି। ତ ଫର୍ମୁଲା ୟୁଜ୍ କରିବା ମାନେ ଆମର ଫର୍ମୁଲା କ'ଣ ନା P 1 plus 21 by 100 minus P 1 plus 20 by 100। Power n ନେବା କିଛି ଦରକାର ନାହିଁ, କାରଣ ଏନ୍ ଆମର ଏଠି କେତେ ନା ଆମର ଏନ୍ ଏଠି ଆମର 1 ଅଛି, ତ ଆମର କିଛି ୟୁଜ୍ ନାହିଁ ଏଠି। ତ ଆର୍ ଭ୍ୟାଲୁ ଆମକୁ କେତେ ଦେଇଦେଇଛି ନା 10 ଦେଇଦେଇଛି। ତ ସିମ୍ପଲ୍ ଏଠି ଯଦି ଆପଣ ଦେଖନ୍ତୁ ମାଇଣ୍ଡରେ ଟିକେ ସଲ୍ଭ କରନ୍ତୁ, ପି ଯଦି ଆମେ ଏଠୁ କମନ୍ ନେଇଯିବା, ଏଠି 1 ଅଛି, ଏଠି -1 ଅଛି, କ୍ୟାନସଲ୍ ହେଇଯିବ। ଏଠି 21 by 100 minus 20 by 100 ରହିଯିବ କେତେ ନା 1 ବାଇ 100 ରହିଯିବ, is equal to ହେଇଯିବ 10। ତ ପି କେତେ ହେଇଯିବ ନା 1000। କ୍ଲିଅର୍? ତ ଆମର ସମ୍ କେତେ ହେଇଗଲା ନା ଫାଇଣ୍ଡ ଦି ସମ୍ ପଚାରିଥିଲା, ସମ୍ ହେଇଗଲା ଆମର 1000। କାହାର ଡାଉଟ୍ ରହିଲା କ୍ୱେଶ୍ଚିନ୍? ଓକେ, ସିମ୍ପଲ୍ ଖାଲି କନସେପ୍ଟ ଜାଣିବେ, ସଲ୍ଭ କରିବେ। ଘୋଷି ଫର୍ମୁଲା ଘୋଷି ଆଡ଼ୁ ସାଡ଼ୁ ଦେଖିକିରି ଏଠୁ ସେଠୁ ଫର୍ମୁଲା ଘୋଷିକିରି କିଏ ଏକ୍ଜାମ୍ ମାନେ କ୍ୱାଲିଫାଏ କରିନାହାନ୍ତି। ଓକେ, ଆପ୍ରୋଚ୍ ଶିଖିବେ, କନସେପ୍ଟ, ଦୁଇଟା ଜିନିଷ ଆପଣ ମ୍ୟାଥମେଟିକ୍ସରେ ଶିଖିବାକୁ ପଡ଼ିବ। ଟ୍ରାଏ କରିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରଫିଟ୍ ଆଣ୍ଡ ଲସ୍ରୁ ଅଛି, ସମସ୍ତେ ଟ୍ରାଏ କରନ୍ତୁ।
ସେ କହୁଛି cost price of B is 200% more than A। ମୁଁ ଏ ସେଣ୍ଟେନ୍ସ ପଢ଼ିଲି ମାନେ ମୁଁ ସାଙ୍ଗେ ସାଙ୍ଗେ ଲେଖିଲି ଏଠି ଏ ବି କଷ୍ଟ ପ୍ରାଇସ୍ ନେଇଗଲି। ଏର ଯଦି କଷ୍ଟ ପ୍ରାଇସ୍ ମୁଁ 100X ନେଇଯାଉଛି, ଏଟା ହେବ କେତେ ନା 100X plus 200। ଆପଣ ଏକୁ ବି ଏକ୍ସ ନେଇପାରିବେ, ବିକୁ ବି ଏକ୍ସ ପ୍ଲସ୍ 200 ନେଇପାରିବେ, ପୁରାପୁରି ଆପଣଙ୍କ ଇଚ୍ଛା। ଠିକ୍ ଅଛି, ଓକେ। 100X, ବିର ବି କେତେ ହେଲା ନା 100X plus 200 ହେଇଗଲା। 100X, ଗୋଟେ ମିନିଟ୍, ଏପଟ ଏଇଟା, ୟେସ୍, 100X plus 200 ହେଇଗଲା। ତାପରେ ସେ କହୁଛି B is sold at 10% profit। ଯଦି ବିକୁ ମୁଁ 10% ପ୍ରଫିଟ୍ରେ ସୋଲ୍ଡ କରିବି, ତାହେଲେ ବିକୁ ମୁଁ କେତେ ଟଙ୍କାରେ ସୋଲ୍ଡ କରିବି? ମୁଁ ଏଠି ସେଲିଂ ପ୍ରାଇସ୍ ଲେଖିଦେଉଛି। ବିକୁ ମୁଁ କେତେ ଟଙ୍କାରେ ସୋଲ୍ଡ କରିବି ନା 100X plus 200 into 10% profit ହେଲେ ମୋର କେତେ ନା 110 ବାଇ 100, ବା ମୁଁ ଜିରୋ ଜିରୋ କାଟିକି ଏକାଥରେ ଲେଖିବି, ଇଣ୍ଟୁ 11 ବାଇ 10। ଓକେ, ତାପରେ ଏ କ'ଣ ହେଉଛି ନା ଏ 10% ଲସ୍ରେ ବିକ୍ରି ହେଉଛି। ଯଦି ଏ ଏଠି ମୋର 10% ଲସ୍ରେ ବିକ୍ରି ହେଉଛି, ତାହେଲେ ଏ 100 ଏକ୍ସ ଅଛି, ସରି, 40% ଲସ୍ରେ ବିକ୍ରି ହେଉଛି, ତ ମୋର ଏଇଠି କେତେ ଟଙ୍କାରେ ବିକ୍ରି ହେଇଯିବ ନା 60 ଏକ୍ସରେ ବିକ୍ରି ହେଇଯିବ। ଓକେ, ସେଲିଂ ପ୍ରାଇସ୍ର ମୁଁ ବାହାର କରିଦେଲି। କଷ୍ଟ ପ୍ରାଇସ୍ ଥିଲା ଏତିକି, ସେଲିଂ ପ୍ରାଇସ୍ ଥିଲା ଏତିକି। ତାପରେ ସେ କହୁଛି ସେ ଏଇ ଯେଉଁ ସେଲିଂ ପ୍ରାଇସ୍ର ରେସିଓ ଦେଇଦେଇଛି କେତେ ନା 4:11। ତାହେଲେ ମୁଁ ସେଲିଂ ପ୍ରାଇସ୍ର ରେସିଓ ଯଦି ମୋର 4:11 ହେଲା, ମୁଁ ଏଠି କ'ଣ ଲେଖିପାରିବି ଦେଖନ୍ତୁ। ସିମ୍ପଲ୍ ତାଙ୍କ ରେସିଓ ନେଇକରି 4:11 ନେଇକରି ଏକ୍ସର ଭ୍ୟାଲୁ ବାହାର କରିଦେବି। ତ ଏଠି ମୁଁ କ'ଣ ଲେଖିପାରିବି? ସିମ୍ପଲ୍ ହେଇଯିବ, selling price of A and B ପଚାରିଛି ନା, ତ 60X divided by କେତେ? 100X plus 200 into ଏଠି ଆପଣଙ୍କର କେତେ ହେଇଯିବ ନା 10 by 11 is equal to କେତେ ନା 4 ବାଇ 11 ହେଇଗଲା। କ୍ଲିଅର୍? ତ ଏଠି 11 11 ସିମ୍ପଲ୍ କ୍ୟାନସଲ୍ ହେଇଗଲା, ଏଠି ଆପଣଙ୍କର କ୍ୟାନସଲ୍ ହେଇଗଲା, ଏଠି ହେଇଗଲା 15। ତ ମୋର କେତେ ହେଇଗଲା ଏଠି ନା 150 X is equal to 100X plus 200। ତ 150 ଏକ୍ସ, 100 ଏକ୍ସ ହେଲା, 50X is equal to 200। ତ ଏକ୍ସ is equal ହେଲା 4। ଓକେ, 50X, 200 X ହେଲା 4। ତ ଏକ୍ସ ଯଦି 4 ହେଇଗଲା, ସେ ପଚାରିଛି ଏ କୁ 20% ଲସ୍ରେ ବିକ୍ରି କଲେ କେତେ ଟଙ୍କାରେ ବିକ୍ରି ହେବ? ତ ଏର ତାହେଲେ କଷ୍ଟ ପ୍ରାଇସ୍ କେତେ ହେଇଗଲା? ଏର ସିପି ମୋର କେତେ ହେଇଗଲା ନା ଏର ସିପି ହେଇଗଲା କେତେ ନା 100 ସିକ୍ସ ନେଇଥିଲି, 400 ହେଇଗଲା। ତାକୁ ଯେତେବେଳେ 20% ମୁଁ ଲସ୍ରେ ବିକିଲି ମାନେ ଆର 20% ବାହାର କରିଦେବି, 40 ଦୁନ ହେଇଗଲା 80, ଏଥିରୁ ମାଇନସ୍ କରିଦେବି, ହେଇଯିବ ମୋର 320। ସିମ୍ପଲ୍। ଓକେ, 320 ଆର ହେଇଗଲା କରେକ୍ଟ ଆନ୍ସର୍। କ୍ଲିଅର୍? ଯେଉଁମାନେ କ୍ଲିଅର୍ କ୍ଲିଅର୍ ଲେଖିବେ, ଯାହାର ଯେଉଁ ଡାଉଟ୍ ଥିବ ଲେଖିବେ, ସାର୍ ଏଇ ଡାଉଟ୍ ରହିଲା, ମୋତେ ଏକ୍ସପ୍ଲେନ୍ କରନ୍ତୁ।